ବୁଗୁଡ଼ା ବ୍ଲକ ବିରଞ୍ଜିପୁର ପଞ୍ଚାୟତ ଅନ୍ତର୍ଗତ ପଙ୍କଳସାହିଠାରେ ମା ମଙ୍ଗଳା କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ହଙ୍ଗାମା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଓ ଉଦଯାପନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଘୁମୁସର ଜିଲ୍ଲା ବିଜେପି ସଭାପତି ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଘୁମୁସର ଜିଲ୍ଲା ଉପସଭାପତି ଶ୍ରୀ ପ୍ରଭାକର ପଣ୍ଡା, ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ଗନ୍ଧମାର୍ଦ୍ଦନ ସେଠୀ, ଯୁବ ମୋର୍ଚ୍ଚା ସମ୍ପାଦକ ରିଙ୍କୁ ମହାପାତ୍ର, ଭାବଗ୍ରାହୀ ମହାନ୍ତି ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଆଦିପୁର ଓ ଗୌଡ଼ିଆ ବରଦା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଗୌଡ଼ିଆ ବରଦା ଫାଇନାଲରେ ବିଜୟ ହୋଇଥିଲା। ଉଦଯାପନ ଉତ୍ସବରେ ଘୁମୁସର ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ଗନ୍ଧମାର୍ଦ୍ଦନ ସେଠୀ ଯୋଗଦେଇ ଫାଇନାଲରେ ବିଜୟୀ ଓ ପରାଜିତ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ଗ୍ରାମର ସମସ୍ତ ଯୁବକ, ଗ୍ରାମବାସୀ ସହଯୋଗ କରିଥିଲେ। Bureau report, State News Odia.